କଟକ ବୈଦେଶ୍ୱର ଥାନା କାଳିପୋଇ ଗାଁରେ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ହିଂସା। ଆରପକ୍ଷର ସମର୍ଥକଙ୍କୁ ଗାଁରେ ପ୍ରବେଶ କରିବାକୁ ନଦେବା ସହିତ ଘରେ ଭଙ୍ଗାରୁଜା। ସେପଟେ କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣୀବାଟି ପଞ୍ଚାୟତ ସରପଞ୍ଚଙ୍କ ଘରକୁ ବୋମା ମାଡ଼। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ମା ଯମୁନା। ସେପଟେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଧରିବାକୁ ପୋଲିସର ଅଭିଯାନ ଜାରି, ଗଠନ ହୋଇଛି ସ୍ପେଶାଲ ସ୍କ୍ୱାଡ୍। କୋରାପୁଟ ଜୟପୁରର ଯୁବକଙ୍କୁ ଅପହରଣ ପରେ ଗୁଳି ମାରିବା ଅଭିଯୋଗ। ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କହି ଜୟପୁରରେ କଂଗ୍ରେସର ବିରାଟ ଆନ୍ଦୋଳନ। ଟାଉନ ଥାନା ଘେରାଉ, ଜାତୀୟ ରାଜପଥ ଅବରୋଧ। ପୌର ନିର୍ବାଚନ ପ୍ରଚାର ଜୋରଦାର। ଜନତାଙ୍କ ସମର୍ଥନ ହାସଲ ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ଡୋର ଟୁ ଡୋର ସହିତ ପାଟ ପଟୁଆର ନେଇ କ୍ୟାମ୍ପେନ୍। ମୁଣ୍ଡବିନ୍ଧା ସାଜିଛନ୍ତି ବିଦ୍ରୋହୀ ପ୍ରାର୍ଥୀ। ଆଜିଠାରୁ ରବିବାର ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନର ସୁଯୋଗ। ସବୁଦିନ ମହାପ୍ରଭୁଙ୍କ ଦର୍ଶନର ସୁବିଧା ପରେ ଭକ୍ତ ଆନନ୍ଦିତ। ପୂର୍ବରୁ କୋଭିଡ ପାଇଁ ରବିବାର ଦିନ ଭକ୍ତଙ୍କ ଦର୍ଶନ ଉପରେ ଥିଲା କଟକଣା। ସାନିଟାଇଜେସନ ପାଇଁ ବନ୍ଦ ରହୁଥିଲା ଶ୍ରୀମନ୍ଦିର। କେରଳର ମାଲାପୁରମ ପୁନଗଡ଼ରେ ବଡ଼ ଘଟଣା। ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଭୁଶୁଡ଼ିଗଲା ଷ୍ଟାଡିୟମ। 200ରୁ ଅଧିକ ଦର୍ଶକ ଆହତ, 6 ଜଣଙ୍କ ଅବସ୍ଥା ଗୁରୁତର। ଏବଂ ଆଜି ପଖାଳ ଦିବସ। ଓଡ଼ିଆଙ୍କ ଭାରି ପ୍ରିୟ ଖାଦ୍ୟ ପଖାଳ ବାସ୍ନାରେ ମହକୁଛି ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ପଖାଳ ଖାଇବାର ସ୍ୱତନ୍ତ୍ର ଆସର। ତାରକା ହୋଟେଲ ଠାରୁ ଆରମ୍ଭ କରି ଘରେ ଘରେ ସ୍ୱତନ୍ତ୍ର ପ୍ରସ୍ତୁତି।